ଆୟୋଜିତ ହୋଇଯାଇଛି ବିଜନେସ୍ ଇନସାଇଟ୍ 2022। ଓଡ଼ିଶାର ଅନ୍ୟତମ ପ୍ରମୁଖ ଦୈନିକ ସମ୍ବାଦପତ୍ର ସମୟ ପକ୍ଷରୁ ରବିବାର ସ୍ଥାନୀୟ ମୀରା କୋର୍ଟୟାର୍ଡ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ "Ease of Doing Business: Where Odisha Stand" ଶୀର୍ଷକ ଆଲୋଚନା ହୋଇଥିଲା। ସମୟର ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ ଯୋଗଦେଇ ଅର୍ଥନୈତିକ ସୁଧାରରେ ରାଜ୍ୟ ସରକାରଙ୍କ ଭୂମିକା, ଯୋଜନା ଓ ରାଜ୍ୟ ତଥା ବିଦେଶର ପୁଞ୍ଜିନିବେଶକାରୀଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ ସେ ବାବଦରେ କହିଥିଲେ। ଓଡ଼ିଶା ଜାତୀୟ ହାରରେ ବ୍ୟବସାୟିକ ଅଭିବୃଦ୍ଧିରେ ବହୁ ଆଗରେ ବୋଲି ତଥ୍ୟ ଉପସ୍ଥାପନ କରିଥିଲେ ରାଜୀବ ଶେଖର ସାହୁ।
Odisha has been growing year after year more than the national average. And one very beautiful thing which is there inside this budget, that our debt ବା ଆମର ଋଣ କେବଳ 18-19% ଅଫ୍ GSDP, ଯେଉଁ ସମୟରେ ସବୁ ଭଲ ଭଲ ଷ୍ଟେଟ୍, ସେ ମହାରାଷ୍ଟ୍ର କୁହନ୍ତୁ, ହରିୟାଣା କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ସମସ୍ତଙ୍କର ଡେଟ୍ ପ୍ରାୟ 25ରୁ 30 ବା 32%ରେ ପହଞ୍ଚିଲାଣି ଏବଂ ତାଙ୍କର ପ୍ରୋବ୍ଲେମ୍ ଅନେକ। ଏବଂ ଆଉ ଦୁଇଟି ଷ୍ଟାଟିଷ୍ଟିକ୍ସ ଦେବି ଯେ ଓଡ଼ିଶା ରିଫର୍ମରେ ସମସ୍ତଙ୍କଠୁ ଆଗୁଆ, ଟ୍ରାନ୍ସପାରେନ୍ସି ଆଣ୍ଡ ରିଫର୍ମ। ଏବଂ ତାର ଉଦାହରଣ ହେଉଛି ଯେ ମାଇନିଂ ସେକ୍ଟରରେ ଯେଉଁ ରିଫର୍ମ ହେଇଛି, ସେଥିରେ 2021ରେ ରେଭିନ୍ୟୁ ଥିଲା କେବଳ 13,000 କୋଟି ଏବଂ ଯେଉଁ ଆମେଣ୍ଡମେଣ୍ଟ ଆସିଲା ଏବଂ ଓଡ଼ିଶା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କଲା, କେବଳ ମାଇନିଂ ସେକ୍ଟରରୁ 21-22ରେ 48,000 କୋଟି, ତାମାନେ much more than 3.5 times Odisha revenue ବଢ଼ିଲା। ଏବଂ ବର୍ତ୍ତମାନ ଓଡ଼ିଶାର ନିଜସ୍ୱ ଆୟ ଲକ୍ଷେ କୋଟି, ଯେଉଁଟାକି 50% of our total budget size. So ଆମର dependence on the central revenue କମିଯାଇଛି ଏବଂ ଓଡ଼ିଶା ଆଗରୁ ଯେଉଁ ଅନୁଦାନ ଉପରେ ନିର୍ଭର କରୁଥିଲା, ଆଜି ଓଡ଼ିଶା ନିଜସ୍ୱ ଆୟରୁ ସେଇ ପ୍ରୋଜେକ୍ଟ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିପାରୁଛି।
ସେହିପରି ସମ୍ମାନିତ ଅତିଥି ଆଇସିସି ଓମେନ୍ ୱିଙ୍ଗର ଓଡ଼ିଶା ଆବାହିକା ସୁକୃତି ପଟ୍ଟନାୟକ ଯୋଗଦେଇ ମହିଳା ସଶକ୍ତିକରଣ ଉଦାହରଣ ଦେଇ ରାଜ୍ୟର ବିକାଶ ମହିଳାଙ୍କ ବିକାଶ ଉପରେ ନିର୍ଭର କରେ ବୋଲି ମତ ଦେଇଥିଲେ।
ମ୍ୟାନ୍ କି ୱୁମେନ୍ ହେବାର ଗୋଟେ ହିଁ ମନ୍ତ୍ର ଅଛି, that is a good idea with a lot of hard work. ତା ବିନା ସେଟା ସକ୍ସେସଫୁଲ୍ ହେଇପାରିବ ନାହିଁ। ଆପଣ ଯଦି ଗୋଟେ ବିଜନେସ୍କୁ ଦେଖିକି ତାକୁ କପି କରିବେ କି ମୋ ବିଜନେସ୍ ମୁଁ ସକ୍ସେସ୍ କରିବି, ହେଇପାରିବ ନାହିଁ। ଆପଣଙ୍କୁ ନିଜେ ଗୋଟେ ଇନୋଭେସନ୍ କ୍ରିଏଟ୍ କରିବାକୁ ପଡ଼ିବ, ଗୋଟେ ନୂତନତା କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ସମାଜରେ, ଗୋଟେ ସୋସାଇଟିରେ, ଗୋଟେ ବିଜନେସ୍ କମ୍ୟୁନିଟିରେ ସେଟା ଆକ୍ସେପ୍ଟେବଲ୍ ରହିବ, ଯେଉଁଟା ଆପଣଙ୍କୁ ବିଜନେସ୍ ଆଗକୁ ବଢ଼ିବାରେ ହେଲ୍ପ କରିବ। ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଦେବି ଆଣ୍ଡ କଂଗ୍ରାଚୁଲେସନ୍ସ କହିବି କି ଏଇଟା ବହୁତ ହି ଆଧୁନିକ ଗୋଟେ ଲେଭେଲର ସେମାନେ କନକ୍ଲେଭ୍ କରିଛନ୍ତି। I think the future is business, the future is entrepreneurship. ଆଉ ତାଙ୍କୁ କହିବି କି ଏମିତି ଆହୁରି ଆଗକୁ କରୁଥାନ୍ତୁ, ଆମମାନଙ୍କୁ ଆହୁରି ପ୍ରେରିତ କରନ୍ତୁ, ଏନକରେଜ୍ କରନ୍ତୁ।
ଅନ୍ୟତମ ଅତିଥି ତଥା ଓଭୋ ଫାର୍ମ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ସମରେନ୍ଦ୍ର ମିଶ୍ର ରାଜ୍ୟର ବିକାଶ ତୃଣମୂଳ ସ୍ତରର ବିକାଶ ଉପରେ ନିର୍ଭର କରେ ବୋଲି ମତ ଦେଇଥିଲେ। ସେ କହିଥିଲେ ଯେ ଓଡ଼ିଶାରେ ଅନେକ ବଡ଼ ବଡ଼ କମ୍ପାନୀ ଯଦିଓ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଲାଭାଂଶ ପୁଞ୍ଜି ଅନ୍ୟ ରାଜ୍ୟରେ ବିନିଯୋଗ ହେଉଛି, ଯାହା ରାଜ୍ୟର ସ୍ୱାର୍ଥ ବିରୋଧୀ ବୋଲି ମତ ଦେଇଥିଲେ।
Governments have definitely realized ଯେ private investment କେତେ ଜରୁରୀ ଗୋଟେ ଅଞ୍ଚଳର ଅର୍ଥନୀତିକୁ ଆଗକୁ ନେବା ପାଇଁ, ଲୋକଙ୍କୁ କର୍ମ ନିଯୁକ୍ତି ଦେବା ପାଇଁ, ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ। Government money is not enough, not sufficient. ଯେ ପର୍ଯ୍ୟନ୍ତ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ନ ଆସିଛି, ଇକୋନୋମିକ ଆକ୍ଟିଭିଟି ନ ବଢ଼ିଛି, ଅର୍ଥନୀତିକୁ ସେ ବୁଷ୍ଟ ମିଳିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ମାନେ ରିଏଲାଇଜ କରିସାରିଛନ୍ତି। ଅନେକ ଜିନିଷ ସେକ୍ଟର ସ୍ପେସିଫିକ ବି ରହୁଛି, ଯେମିତି ଓଡ଼ିଶା ଆଜି ଦିନରେ most of the investments we are attracting is in the Mining and mineral sector जो ନ୍ୟାଚୁରାଲ ରିସୋର୍ସେସ୍ ଉପରେ ଅଛି। ବଟ୍ ଗୋଇଂ ଫରୱାର୍ଡ ଯଦି ଓଡ଼ିଶାର ଅର୍ଥନୀତିକୁ ବିକାଶ କରିବାର ଅଛି, ଯାହା ଆମେ ଦେଖି ଆସିଛୁ ଅନ୍ୟ ରାଜ୍ୟରେ କିମ୍ବା ମୋର ସୋ ଅନ୍ୟ ଦେଶରେ, ସର୍ଭିସେସ୍ ସେକ୍ଟରର ଯଦି ଇନଭେଷ୍ଟମେଣ୍ଟ ଆସୁଛି, ଯଦି ସ୍ମଲ୍ ଆଣ୍ଡ ମିଡ଼ିୟମ୍ ବିଜନେସେସ୍ ବଢ଼ୁଛି ଗୋଟେ ରାଜ୍ୟରେ, ଗୋଟେ ଦେଶରେ, that has a profound impact on the economy of the country.
ଇମ୍ଫାର corporate head କିଶୋର ମୋହନ ମହାନ୍ତି କହିଥିଲେ ଯେ ଗତ 2 ବର୍ଷ ରାଜ୍ୟର ବ୍ୟବସାୟ ଓ ଶିଳ୍ପାୟନ କ୍ଷେତ୍ର ପାଇଁ ଏକ ଆହ୍ୱାନ ଥିଲା। ଏହି ସଂସ୍ଥା ବା ଉଦ୍ୟୋଗଗୁଡ଼ିକ ପୁନର୍ବାର ପୂର୍ବସ୍ଥିତିକୁ ଫେରିବା ନେଇ ସଂଶୟ ସୃଷ୍ଟି ହୋଇଥିଲା ବୋଲି କହିଥିଲେ।
In the previous 2 years, it was a challenging for all of us, which has shaken the economy of the state as well as the whole country and even the world. But despite of all this, I think some reforms, initiatives taken at the level of Government of India and maybe in the state level under the visionary leadership of the Honorable Chief Minister Sri Naveen Patnaik. So Odisha has been able to outperform many other bigger states in the country.
Arcelor Mittal Nippon Steel Odisha ଫ୍ୟାସିଲିଟିର head corporate communication Soumitra Patnaik କହିଥିଲେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ବିଜନେସ୍ ରିଫର୍ମ ସର୍ଭେରେ ବେଷ୍ଟ ଆଚିଭର୍ସ କ୍ୟାଟେଗୋରୀରେ ଓଡ଼ିଶା ସ୍ଥାନ ପାଇଛି, ଯାହାକୁ ଏକ ବଡ଼ ସଫଳତା ବୋଲି କୁହାଯାଇପାରିବ।
DPIIT, Department for Promotion of Industry and Internal Trade under the Ministry of Commerce, Government of India. ତାଙ୍କର ଯେଉଁ ବିଜନେସ୍ ରିଫର୍ମ ଆକ୍ସନ୍ ପ୍ଲାନ୍ 2020ର ସେମାନେ କରିଥିଲେ, ତାର ଗୋଟେ ଆସେସମେଣ୍ଟ ରିପୋର୍ଟ ସେମାନେ they brought it out. So Honourable Finance Minister also presented it, ଯେଉଁଥିରେ କି ଓଡ଼ିଶାକୁ ସେମାନେ କହିଛନ୍ତି ଯେ ଆଚିଭର୍ସ କାଟେଗୋରୀରେ ଓଡ଼ିଶା ବିନ୍ ଇଏ adjudged. So there is the super achiever category.
Arundhati ଗ୍ରୁପର ପରିଚାଳନା ନିର୍ଦ୍ଦେଶକ engineer Brahmananda Meher Odisha ease of doing business କ୍ଷେତ୍ରରେ ଭଲ ସ୍ଥିତିରେ ଅଛି ଏବଂ ସର୍ବଭାରତୀୟ ସ୍ତରରେ ଆମେ 7 ନମ୍ବରରେ ଅଛୁ ବୋଲି କହିଥିଲେ।
ଯେତିକି ମୋ ନଲେଜରେ ଥିଲା କି ଇଣ୍ଡିଆ 63 ର୍ୟାଙ୍କରେ ଆସିଛି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ, ଓଡ଼ିଶା ଆମେ ନମ୍ବର 7ରେ ଅଛୁ। ଯଦିଓ ଆଚିଭର୍ସ ଗ୍ରୁପରେ ଅଛୁ, we are trying to achieve the top achievers rank. Per capita income ଏଇଠି ବଢ଼ିଛି। Resources, we have lot of natural resources, so we are doing good in ease of doing business.
ସମୟର ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ ରାଜ୍ୟ ତଥା ଦେଶର ବ୍ୟବସାୟିକ କ୍ଷେତ୍ର ଏବଂ ପୁଞ୍ଜିନିବେଶ ତଥା ସାମଗ୍ରିକ ପ୍ରଗତି ସମ୍ପର୍କରେ ଏକ ବିସ୍ତୃତ ତଥ୍ୟ ଉପସ୍ଥାପିତ କରିଥିଲେ।
From July 2017, a uniform tax on goods and services marketed by Prime Minister Narendra Modi ji as One Nation, One Tax, One Market replaced a bewildering array of local sales and entry levies. Since then, we have been discussing its pros and cons. If we shall look at the collection part of GST, it is doing well. On average, our GST collection is 1.5 lakh crore per month now.
ଏହି ଅବସରରେ ସମୟ ପରିବାର ପକ୍ଷରୁ ଅଧ୍ୟକ୍ଷ ଶ୍ରୀ ବିଶ୍ୱାଳ ଓଡ଼ିଶାର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମୟର ବାର୍ତ୍ତା ସମ୍ପାଦକ ପପୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ସୌଭାଗ୍ୟ ଯେ ଆଜି ଏ ମଞ୍ଚରେ ଓଡ଼ିଶାର ବହୁ ଜଣାଶୁଣା ଲୋକ, ଯେଉଁମାନଙ୍କୁ ଆପଣଙ୍କ ତାଙ୍କ ସେମାନଙ୍କ ସମ୍ପର୍କରେ ଆମେ ପରିଚୟ ଦେବାଟା ମୋର ଧୃଷ୍ଟତା ହେବ, ସେମାନେ ଆଜି ଉପସ୍ଥିତ ଅଛନ୍ତି। ଆଉ ସେମାନେ ଯେଉଁ ଦିଗ୍ଦର୍ଶନ ଦେଲେ, ଯେଉଁ ମାନସ ମନ୍ଥନ ଏଠି ଚାଲିଲା, ସେ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ, ଏ ବିଶ୍ୱାସ ଆମର ରହିଛି।
ଏହି କନକ୍ଲେଭରେ ବହୁ ଉଦ୍ୟୋଗୀ, କର୍ପୋରେଟ୍ ହାଉସ୍ ପ୍ରତିନିଧି ଓ ବ୍ୟବସାୟ ସଂସ୍ଥାର ମୁଖ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।